ଦେଖନ୍ତୁ, ଦୀର୍ଘ ଦିନ ହେବ କେନ୍ଦ୍ରାପଡ଼ାର ମୁଖ୍ୟ ଦ୍ୱାର ତଥା ପାଟକୁରା ନିର୍ବାଚନର ସବୁଠାରୁ ବଡ଼ ବଜାର ଅବହେଳିତ ହୋଇ ପଡ଼ିଥିଲା। ଆମେ ପ୍ରଶାସନ ପାଖରେ ଦାବି କରୁଥିଲୁ, ବଜାର କମିଟି ପକ୍ଷରୁ ଏନେଇ ବୈଠକ ମଧ୍ୟ ହୋଇଥିଲା ପ୍ରଶାସନିକ ସ୍ତରରେ, ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ ମଧ୍ୟ କରୁଥିଲୁ। ଯାହା ଏତେ ଦିନ ପରେ ଜିଲ୍ଲା ପ୍ରଶାସନ ପଦକ୍ଷେପ ନେଇଛନ୍ତି। ଜିଲ୍ଲାପାଳ ନିଜେ କ୍ଷେତ୍ର ପରିଦର୍ଶନ କରିଛନ୍ତି ଏବଂ ଆବଶ୍ୟକତାକୁ ଉପଲବ୍ଧି କରି ଜିଲ୍ଲା ପ୍ରଶାସନ ପକ୍ଷରୁ ଆଜି ଜବରଦଖଲ ଉଚ୍ଛେଦ କରାଯାଉଛି। ସେଥିପାଇଁ ଆମେ ଜିଲ୍ଲାପାଳଙ୍କୁ ମଧ୍ୟ ଧନ୍ୟବାଦ ଦେବୁ। ଅନ୍ୟପକ୍ଷରେ ପାଟକୁରା ବିଧାୟକଙ୍କୁ ମଧ୍ୟ ଦୃଷ୍ଟି ଆକର୍ଷଣ କରିଥିଲୁ ଆଲୋକୀକରଣ ନେଇ, ସେ ମଧ୍ୟ 40 ଲକ୍ଷ ଟଙ୍କା ସାଙ୍କସନ କରିଛନ୍ତି। ଖୋର୍ଦ୍ଧାସାହି ଛକରୁ କାଟିଆ ପର୍ଯ୍ୟନ୍ତ ଆଲୋକୀକରଣ କରାଯିବ। ଆଜିଠାରୁ ମଧ୍ୟ ତାର ଶୁଭାରମ୍ଭ କାମ ଆରମ୍ଭ ହେଉଛି। ଏ ଜାଗାରେ ଆବଶ୍ୟକ ଥିଲା ଶୌଚାଳୟଟି ଆବଶ୍ୟକ ଥିଲା ଏବଂ ଯାତ୍ରୀ ବିଶ୍ରାମଗାର, ଯେଉଁମାନେ ବସ୍ ଯାତ୍ରୀ ରହୁଛନ୍ତି ସେମାନେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଥିଲେ, ସେମାନଙ୍କ ପାଇଁ ମଧ୍ୟ ଯାତ୍ରୀ ବିଶ୍ରାମଗାରଟି ହେଉଛି। ଜିଲ୍ଲାପାଳ ପୁରା ପଦକ୍ଷେପ ନେଉଛନ୍ତି, କେତେ ଜଲ୍ଦି କାମ ହେଇପାରିବ ସେ ନେଇକି ତଦାରଖ କରୁଛନ୍ତି। ଯାହା ପୋଲିସ ପ୍ରଶାସନକୁ ଏବଂ ଜିଲ୍ଲା ପ୍ରଶାସନକୁ ଆମେ ନେଇ ଧନ୍ୟବାଦ ଦେବୁ। 9 ଜଣ ବ୍ୟବସାୟୀ ବ୍ୟବସାୟ କରୁଥିଲେ, ସେମାନଙ୍କ ମଧ୍ୟରୁ ଆମେ 5 ଜଣଙ୍କୁ ସ୍ଥାୟୀ କରିଛୁ, RMC ଘର ତାଙ୍କୁ ଦେଇଛୁ। ଆଉ ଅନ୍ୟପକ୍ଷରେ ଆଉ ଯୋଉ 3-4 ଜଣ ରହିଲେ ଆମେ ସେମାନଙ୍କୁ କେମିତି କଣ ଥଇଥାନ କରାଯିବ ଆମେ ସେ ନେଇ ବ୍ୟବସ୍ଥା କରିବୁ।
ତ ବହୁତ ଦିନ ହେଲାଣି ମାନେ ସାଧାରଣରେ ବୁଦ୍ଧିଜୀବୀ ମହଲରେ ପ୍ରସ୍ତାବ ଥିଲା, ବଜାର କମିଟିର ପ୍ରେସିଡେଣ୍ଟ, ସେକ୍ରେଟାରୀ, ତାଙ୍କର ସମସ୍ତ ମେମ୍ବର ମାନେ ବି ବାରମ୍ବାର କହୁଥିଲେ। ତା ଉପରେ ପ୍ରିଭିୟସ୍ ଇୟରରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯାଇଥିଲା, ଯାହା ହଉ ଫଳପ୍ରଦ ହେଇନଥିଲା। ବର୍ତ୍ତମାନ ତାକୁ ଆମେ ପ୍ରପର ଫୋରମରେ ତାକୁ ଏଭିକ୍ସନ କଲୁ। ତାପରେ ଆମର ଏଇଠି କମ୍ୟୁନିଟି ଟଏଲେଟ୍ ଆଉ ରେଷ୍ଟ ସେଡ୍ ହେବାର ବ୍ୟବସ୍ଥା ଅଛି, ସେ ବାବଦରେ ମଧ୍ୟ ଆମର ବ୍ଲକରେ ପଇସା ରହିଛି। ଏଇଟା ପ୍ରୋସେସ୍ ସରିଲେ, କ୍ଲିୟର ହେଇସାରିଲା ପରେ ଆମେ ସାଧାରଣ ଲୋକଙ୍କର ଯାହା ଦାବି ଅଛି ତାକୁ ଆମେ ପୂରଣ କରିବୁ। 5-3 ଜଣ ଅଲରେଡ଼ି ଆରଏମସିରେ ଥଇଥାନ ହେଇଛନ୍ତି, ଆଉ 2-3 ଜଣଙ୍କୁ ଆମେ ଥଇଥାନ କରିଦେବୁ।
କୌଣସି ବିଶୃଙ୍ଖଳା ଦେଖିବାକୁ ମିଳିଥିଲା?
ନାଇଁ, ବିଶୃଙ୍ଖଳା ନାହିଁ, ସାଧାରଣ ଲୋକ ବୁଝି ଯାଇଥିଲେ।